ଜୁନ 12ରେ ବାରବାଟୀରେ ହେବାକୁ ଥିବା ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ପିଚ୍ ଏବଂ ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଓସିଏ ମୁଖ୍ୟ କ୍ୟୁରେଟର ପଙ୍କଜ ପଟ୍ଟନାୟକ। ତେବେ ପିଚ୍ରେ ଭଲ ସ୍କୋର ହେବା ସହିତ ନୂଆ ସ୍ୟାଣ୍ଡ ଆଉଟଫିଲ୍ଡ ଉଚ୍ଚକୋଟୀର ଫିଲ୍ଡିଂ ଉପଯୋଗୀ ହେବ। ମୋଟାମୋଟି ବାରବାଟୀରେ ଏକ ସୁନ୍ଦର ମ୍ୟାଚ୍ ଦେଖିବାକୁ ମିଳିବା ନେଇ ଆଶା ପ୍ରକାଶ କରାଯାଇଛି। ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମର ଆଉଟଫିଲ୍ଡକୁ ସ୍ୟାଣ୍ଡ ଗ୍ରାଉଣ୍ଡରେ ପରିଣତ କରାଯାଇଛି। ମ୍ୟାଚ୍ ଦିନ ବର୍ଷା ହେଲେ ସୁଦ୍ଧା ବର୍ଷା ଛାଡ଼ିବାର 15ରୁ 20 ମିନିଟ୍ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇପାରିବ ବୋଲି କ୍ୟୁରେଟର କହିଛନ୍ତି।
ପ୍ରସ୍ତୁତି ଏବେ ବାରବାଟୀ ଆମର ଆଉଟଫିଲ୍ଡ ଆଉ ପିଚ୍ ପୁରା ରେଡ଼ି ହେଇଯାଇଛି। ଖାଲି ଆମେ ଫିନିସିଂ ଟଚ୍ ଦେଉଛୁ। ଆଉ ନିଶ୍ଚୟ ଗୋଟେ ଭଲ ମ୍ୟାଚ୍, ଆକର୍ଷଣୀୟ ମ୍ୟାଚ୍ ସାଉଥ ଆଫ୍ରିକା ଇଣ୍ଡିଆ ମଧ୍ୟରେ ଦେଖିବାକୁ ମିଳିବ ବୋଲି ମୁଁ ଭାବୁଛି। ଏ ପିଚ୍ ତ ଦେଖନ୍ତୁ, ବାରବାଟୀ ସବୁବେଳେ ଭଲ ପିଚ୍ ରହୁଛି, ଭଲ ରନ୍ ବି ହେଉଛି। ଏଇଥର ବି ଆମେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଯେମିତି ଭଲ ରନ୍ ହୁଏ, ତାକୁ ଆମେ ଚେଷ୍ଟା କରିବୁ। ଆଉ ଆଉଟଫିଲ୍ଡଟା ସେଣ୍ଡ ବେସ୍, ଆମର ସେକ୍ରେଟାରୀଙ୍କର ଉଦ୍ୟମରେ ସେଣ୍ଡ ବେସ୍ ହେଇଛି। ତ ଯେଉଁ ଅଳ୍ପ ବର୍ଷା ହେଲେ ବି ଆମେ ତାମାନେ 10-15 ମିନିଟ୍ରେ ଖେଳ ଆରମ୍ଭ କରିଦେଇପାରିବୁ।